କାମୁଡ଼ିଦେଲା ବିଷଧର ସାପ। ହେଲେ ସାହସର ସହ ଯୁବକ ଜଣକ ସାପକୁ କାମୁଡ଼ିବା ସହ ସାପକୁ ଧରି ଚାଲି ଚାଲି ପହଞ୍ଚିଥିଲେ ହସ୍ପିଟାଲରେ। ଘଟଣା ଘଟିଛି ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ମୋଥାବାଡ଼ି ମାଲଦାରେ। ମାନୁଟୋଲା ଅଞ୍ଚଳର ଫାରୁକ ମୋମିନ ନାମକ ଜଣେ ଯୁବକ ଘର ନିକଟରେ କାମ କରୁଥିବା ବେଳେ ହଠାତ୍ ଏକ ବିରାଟ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାହସର ସହ ଯୁବକ ଜଣକ ସାପଟିକୁ ହାତରେ ଧରି କାମୁଡ଼ି ଦେଇଥିଲେ। ପରେ ସେ ସାପକୁ ଧରି ବାଙ୍ଗିଟୋଲା ହସ୍ପିଟାଲ ଯିବା ପାଇଁ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଗାଡ଼ି ନ ମିଳିବାରୁ ଶେଷରେ ସେ ହାତରେ ସାପକୁ ବୁଲାଇବା ସହିତ ଡାକ୍ତରଖାନା ଆଡ଼କୁ ଚାଲି ଚାଲି ଯାଇଥିଲେ। ବାଙ୍ଗିଟୋଲା ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ମାଲଦା ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରାଯାଇଛି। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଯେତେବେଳେ ସାପଟି କାମୁଡ଼ି ଦେଇଥିଲା ତାପରେ ସମ୍ପୃକ୍ତ ବ୍ୟକ୍ତି ଜଣକ, ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖିପାରୁଛନ୍ତି, ସେ ମଧ୍ୟ ସାପକୁ ସାହସର ସହିତ ଧରି ତାକୁ କାମୁଡ଼ି ଦେଇଥିଲେ ଏବଂ ସାପକୁ ଧରି ଚାଲି ଚାଲି ପହଞ୍ଚିଥିଲେ ମେଡ଼ିକାଲରେ। ଘଟଣା ଘଟିଛି ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ମୋଥାବାଡ଼ି ମାଲଦାରେ। ମାନୁଟୋଲା ଅଞ୍ଚଳର ଫାରୁକ ମମିନ ନାମକ ଜଣେ ଯୁବକ ଘର ନିକଟରେ କାମ କରୁଥିବା ବେଳେ ହଠାତ୍ ଏକ ବିରାଟ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସାହସର ସହ ଯୁବକ ଜଣକ ସାପଟିକୁ ହାତରେ ଧରି ତାକୁ କାମୁଡ଼ିଥିଲେ। ପରେ ସେ ସାପକୁ ଧରି ବାଙ୍ଗିଟୋଲା ହସ୍ପିଟାଲ ଯିବା ପାଇଁ ଏକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଗାଡ଼ି ନ ମିଳିବାରୁ ଶେଷରେ ସେ ହାତରେ ସାପକୁ ବୁଲାଇବା ସହିତ ଡାକ୍ତରଖାନା ଆଡ଼କୁ ଚାଲି ଚାଲି ଯାଇଥିଲେ। ବାଙ୍ଗିଟୋଲା ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ମାଲଦା ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି।
थाम थाम।